ଖର୍ଚ୍ଚ ହେଲା କୋଟିକୋଟି ଟଙ୍କା, ହେଲେ ସରିଲାନି ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ କାମ। ନା ଉପକୃତ ହେଲେ ରୋଗୀ, ନା ମିଳିଲା ଉତ୍ତମ ସ୍ୱାସ୍ଥ୍ୟ ସୁବିଧା। ବର୍ଷ ପରେ ବର୍ଷ ବିତିଗଲା ସତ, ହେଲେ ସ୍ଥିତିରେ ଆସିଲାନି କୌଣସି ସୁଧାର। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରେମୁଣାରେ ନିର୍ମାଣ ହୋଇଥିବା ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ କଥା। ଶୁଣନ୍ତୁ କ'ଣ କହୁଛନ୍ତି ସହରବାସୀ।
ଯେଉଁ ମେଡ଼ିସିନ ୱାର୍ଡ଼ରେ ଯେଉଁ ପରିସ୍ଥିତି, ଆପଣ ନିଜେ ଗଲେ ଦେଖିପାରିବେ, ଲୋକ ପାହାଚ ଉପରେ ଶୋଇଛନ୍ତି। ଦ୍ୱିତୀୟ ଜିନିଷ ଅଛି, ଏଠି ସେବାର ବି କିଛି ମୂଲ୍ୟ ନାହିଁ। ସରକାର ଖାଲି ଡିମିଡିମ ପିଟୁଛନ୍ତି। ଆଉ କେମିତି ବାଲେଶ୍ୱର ସିଡିଏମ୍ ସ୍ୱାସ୍ଥ୍ୟରେ ବେଷ୍ଟ ଓଡ଼ିଶାର ପାଇଲେ, ସେଟା ଆମ ପାଖରେ ପ୍ରଶ୍ନ। ବର୍ତ୍ତମାନ କେଉଁ ହିସାବରେ ପାଇଲେ? ଏଠି ତ ସେବା ନାହିଁ, କେମିତି ପ୍ରଥମ ଦିଆଗଲା? ତାମାନେ ଅନ୍ୟ ଜିଲ୍ଲାର କ'ଣ ୟାଠାରୁ ଆହୁରି ଖରାପ? ଖାଲି ଆମେ କ'ଣ ଘର ଦ୍ୱାର କରିଦେଲେ, ରଙ୍ଗ ମାରିଦେଲେ ହେଇଯିବ? ସ୍ୱାସ୍ଥ୍ୟରେ ଆଜ୍ଞା କୌଣସି ନାହିଁ। ଆପଣ ମେଡ଼ିସିନ ୱାର୍ଡ଼ ଯାଆନ୍ତୁ, MBBS ପିଲା ଦେଖୁଛନ୍ତି, ସିନିୟର ଡାକ୍ତର ଯେଉଁମାନେ 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି ସେମାନେ ଆସୁନାହାନ୍ତି। ଆପଣ ନିଜେ ଯାଇକି ଉପଲବ୍ଧି କରନ୍ତୁ ଆଜି।
316 କୋଟିର ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ। ଲକ୍ଷ୍ୟ ଥିଲା ବାଲେଶ୍ୱରବାସୀଙ୍କ ସମେତ ପଡ଼ୋଶୀ ଜିଲ୍ଲାମାନଙ୍କର ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା। ହେଲେ ସବୁକିଛି ଏବେ ଅଧାରେ ରହିଛି। ସେପ୍ଟେମ୍ବର 15, 2023ରୁ ଏହାର କାର୍ଯ୍ୟାବଧି ସରିଥିଲେ ମଧ୍ୟ ଆଜି ସବୁ ଅଧୁରା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୈନିକ ରୋଗୀଙ୍କ ସଂଖ୍ୟା ପ୍ରାୟ 3000 ହେଉଥିବା ବେଳେ ରୋଗୀଙ୍କୁ ଉପଯୁକ୍ତ ସେବା ମିଳୁନଥିବାରୁ ସେମାନେ ହନ୍ତସନ୍ତ ହେଉଛନ୍ତି ଆଉ ଚଟଣାରେ ପଡ଼ି ରହୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ମେଡ଼ିକାଲ କଲେଜ ମାନେ ବହୁତ ଭିଡ଼ ହେଉଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେମିତିକା ହେଉଛି ମାନେ ଏଠି ସ୍ପେସ୍ ଦରକାର, ସେଇଭଳିଆ ସ୍ପେସ୍ ହେଉନି। ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଠିକ୍ ଅଛି, ବଟ୍ ଯେଉଁ ପ୍ରଥମ ଜିନିଷ ହେଉଛି କ'ଣ, ଡକ୍ଟର ଟିକେ ସେଇଭଳିଆ ଦରକାର। ଏତେ ବହୁତ କମ୍ ଡକ୍ଟର, ପେସେଣ୍ଟ ବହୁତ ହେଉଛନ୍ତି। ପେସେଣ୍ଟ ଯେଉଁମାନେ ଆମେ ନେଇକି ଆସୁଛନ୍ତି ସେମାନେ କ'ଣ କରୁଛନ୍ତି, ତଳେ କିଏ ବେଡ଼୍ରେ ଶୋଇଲାଣି, କାହାର ବେଡ଼୍ ମିଳୁନାହିଁ, ସେ ଏଠି ସେଠି ପକାଇ ଦେଇ ସାରିଲାଣି। ଯଦି ଧର କାହାକୁ ଏମର୍ଜେନ୍ସି ହେଉଛି, ଡକ୍ଟରଙ୍କୁ ଯାଇକି ଖୋଜିଲା ବେଳକୁ ଡକ୍ଟର ସେଠି ଅଛନ୍ତି, ପେସେଣ୍ଟଙ୍କର କ'ଣ ପ୍ରୋବ୍ଲେମ୍ ହେଇଯାଉଛି ଆଉ କିଛି ବୁଝୁନାହାନ୍ତି। ସାଙ୍ଗେ ସାଙ୍ଗେ କ'ଣ କିଛି ରିସ୍କ ନେବା ପାଇଁ ବି ଆଜିକା ଦିନରେ ଗଭର୍ଣ୍ଣମେଣ୍ଟ ଡକ୍ଟର ଚାହୁଁନାହାନ୍ତି। ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା କଟକ ରେଫର ହେଉଛି କରିଦେଉଛନ୍ତି।
ବାଲେଶ୍ୱର ବର୍ତ୍ତମାନ ମେଡ଼ିକାଲ କଲେଜ ଆଉ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କୋ-ଲୋକେଟେଡ଼ ଅଛି। ବାଲେଶ୍ୱର ବହୁତ ଶୀଘ୍ର ଫକୀରମୋହନ ମେଡ଼ିକାଲ କଲେଜ ଓପନିଂ ହେବା ପାଇଁ ଯାଉଛି, ଯାହାଦ୍ୱାରା କି ଫକୀରମୋହନ ମେଡ଼ିକାଲ କଲେଜ ଉଦ୍ଘାଟନ ଓପନିଂ ହେଇଗଲା ପରେ ପେସେଣ୍ଟ ନିଶ୍ଚୟ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏତେ ଲୋଡ଼ ରହିବ ନାହିଁ, କିଛିଟା ସେୟାର ହେବ। ତେଣୁ ଯେତେ ପର୍ଯ୍ୟନ୍ତ ଓପନିଂ ହେଇନି ସେତେ ପର୍ଯ୍ୟନ୍ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଟିକେ ଭିଡ଼ ଜମି ରହୁଛି, ପେସେଣ୍ଟ ବି ଆଡ଼ମିସନ୍ ହେଉଛନ୍ତି, ପେସେଣ୍ଟ OPD patient ବି ବହୁତ ବଢ଼ିଯାଇଛନ୍ତି। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ମାସ ଲାଷ୍ଟ ସୁଦ୍ଧା ଫକୀରମୋହନ ମେଡ଼ିକାଲରେ କିଛି ଗୋଟା ଡିପାର୍ଟମେଣ୍ଟ ଆରମ୍ଭ ହେଇଯିବ, ଯାହାଦ୍ୱାରା କି ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ଉପରେ ଏତେ ଆଉ ଲୋଡ଼ ରହିବ ନାହିଁ। ଆଉ ରିଗାର୍ଡ଼ିଂ ଯେଉଁ ଆପଣ କହିଲେ ସୋର ଆଉ ଅନ୍ତପୁରରେ ସିକ୍ୟୁରିଟି ବ୍ଲଡ଼ ପ୍ରେସର ମାପୁଛି, ସେଇଟା ତ ଆମ ନଲେଜକୁ ଆସିନି, ଯଦି ବା ଆମେ ମିଡ଼ିଆ ନ୍ୟୁଜ୍ରୁ କିଛି ଜାଣିଛୁ। ସେଥିପାଇଁ ଅଲରେଡ଼ି ଆମେ ସେଇ ଏକ୍ସପ୍ଲେନେସନ୍ କରିଛୁ ଯେ କାହିଁକି ସେଠି ଏମିତି ହେଇଛି। ଆଉ ଯଦି ସେମିତି ହୁଏ ଆମେ ସେଇଟା ଆକ୍ସନ୍ ନେବୁ। ଯିଏ ବି ଡକ୍ଟର ଥିଲେ ଚାର୍ଜ ତାଙ୍କୁ ପଚାରିବୁ, ଏକ୍ସପ୍ଲେନେସନ୍ ମାଗିବୁ, ନହେଲେ ଇନକ୍ୱାରି କରିକି ତାପରେ ଫର୍ଦର ଆକ୍ସନ୍ ନେବୁ।
ଏନେଇ ଆମେ ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏହି ଅଭିଯୋଗକୁ ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ସ୍ୱୀକାର କରିଥିବା ବେଳେ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେବା ସହ ଆଗାମୀ ଫେବୃଆରୀ 15 ସୁଦ୍ଧା ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମର ମେଡିକାଲ କଲେଜ ସରିଯାଇଛି, ମେଡିକାଲ କଲେଜ ଆମର ଫଙ୍କସନାଲ କରୁଛି। ଆମର ଟିଚିଂ ହସ୍ପିଟାଲ 15 ଫେବୃଆରୀକୁ ସିଭିଲ କାମ ତାହାର ସରିବ। ତାପରେ ଆମେ ଯେମିତି ଆମକୁ ରାଜ୍ୟ ସରକାର ଅର HFW ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, ସେଟା ଫେଜ୍ ୱାଇଜ୍ ସିଫ୍ଟିଂ ପାଇଁ ପ୍ଲାନ୍ ରଖାହେଇଛି। ତ 15 ତାରିଖ ପରେ କେବେ ବି ଆମେ ତାହାର ଅଲରେଡ଼ି ଆମେ କଟ୍ସ, ଫର୍ଣ୍ଣିଚର ସବୁ ସେଠି ରଖିଛୁ। ଆମେ ଏବେ ବି ଦରକାର ପଡ଼ିଲେ କିଛି ପାର୍ଟଲି ଫଙ୍କସନାଲ କରିପାରିବା, ବଟ୍ ଆମେ ଟିକେ ତାହାର ଟେଷ୍ଟ କରିକି ଦେଖିବୁ ସବୁ ଜିନିଷ ଚାଲୁଛି କି ନାହିଁ ବଗେରା। ବଟ୍ ତାହାର କାମ ଅଲମୋଷ୍ଟ ସରିଯାଇଛି, 15 ତାରିଖ ପର୍ଯ୍ୟନ୍ତ ନିଶ୍ଚୟ ସେଟା ସରିଯିବ। ତାପରେ ଆମେ ଫେଜ୍ ୱାଇଜ୍ ଆରମ୍ଭ କରିଦେବୁ ସିଫ୍ଟିଂ।
ତେବେ ଦେଖିବାର ବାକି ରହିଲା ଦୀର୍ଘଦିନର ଅପେକ୍ଷା କେବେ ପୂରଣ ହେଉଛି ଏବଂ କେବେ ରୋଗୀ ଉତ୍ତମ ଚିକିତ୍ସା ପାଇପାରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି ଏବଂ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।